ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଓ ରୋଷେୟା ମନ୍ମଥଙ୍କୁ ଗିରଫ କରିବା ପାଇଁ ଦାବି କଲେ ସୌମ୍ୟଙ୍କ ବାପା। ଗତକାଲି ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଜେଲ୍ ହାଜତକୁ ଯାଇଥିବା ବେଳେ ବିଦ୍ୟାଭାରତୀ, ମନ୍ମଥ କୁମ୍ଭଙ୍କୁ ତୁରନ୍ତ ଗିରଫ କରି ତଦନ୍ତ କରିବାକୁ ଦାବି କରିଛନ୍ତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ଏବଂ ବିଜେପି ନେତା ଠାକୁର ରଞ୍ଜିତ ଦାସ। ଏକ ସାମ୍ବାଦିକ ସମ୍ମିଳନୀ କରି ତୁରନ୍ତ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ତୁରନ୍ତ ଗିରଫ କରିବା ସହ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରକୁ ଆଣିବାକୁ ଦାବି କରାଯାଇଛି। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଚାକିରିରୁ ସମ୍ପୂର୍ଣ୍ଣ ବରଖାସ୍ତ କରିବାକୁ ଦାବି ହୋଇଛି।
ଆମର ସରକାରଙ୍କ ଅନୁରୋଧ, ତାକୁ ଚାକିରିରୁ ବରଖାସ୍ତ କରାଯାଉ। ଯେଉଁମାନେ ହାଜର ହେଇନାହାନ୍ତି ସେମାନଙ୍କୁ ତୁରନ୍ତ ସରକାର ହାଜର କରୁ, ସେ ବିଦ୍ୟାଭାରତୀ ଆଉ ମନ୍ମଥ କୁମ୍ଭ। ଆଉ ଇଏ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆଉ ମୃତ୍ୟୁକାଳୀନ ଜବାନବନ୍ଦୀ, ଇଏ ଠିକ୍ ତାଳମେଳ ହେଉନି। ମେଡ଼ିକାଲ ଆଉ ଇଏ ପୋଷ୍ଟମର୍ଟମ, ମେଡ଼ିକାଲ ଡାକ୍ତର, ପୋଷ୍ଟମର୍ଟମ ଡାକ୍ତର, ଜଙ୍ଗଲ ବିଭାଗ ସେକ୍ରେଟାରୀ, ଜଙ୍ଗଲ ବିଭାଗ ମନ୍ତ୍ରୀ, ଇଏ ପୂର୍ବତନ, ଏମାନେ ଏ ଭିତରେ ସମ୍ପୃକ୍ତ। ଯେହେତୁ ଚନ୍ଦନ କାଠ ପାଇଁ ମୋ ପୁଅକୁ ମାରିଲେ, ସେ ଚନ୍ଦନ କାଠଟାକୁ ସରକାର ଏପର୍ଯ୍ୟନ୍ତ ଚନ୍ଦନ କେସ୍ ଭିତରକୁ ଆଣିନାହାନ୍ତି। ତେଣୁ ବର୍ତ୍ତମାନ ସରକାର ସେ ବିଷୟ ଚନ୍ଦନ କାଠଟାକୁ ୟା ଭିତରକୁ ଆଣିକି ପ୍ରକୃତ ହତ୍ୟା କ'ଣ ପାଇଁ କରାହେଲା, କିଏ ମାରିଲା, କ'ଣ ହେଲା, ସେ ବିଷୟ ସରକାର ଆଉ କୋର୍ଟ ଡିସାଇଡ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଓ ରୋଷେୟା ମନ୍ମଥଙ୍କୁ ଗିରଫ କରିବା ପାଇଁ ଦାବି କଲେ ସୌମ୍ୟଙ୍କ ବାପା। ଗତକାଲି ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଜେଲ୍ ହାଜତକୁ ଯାଇଥିବା ବେଳେ ବିଦ୍ୟାଭାରତୀ, ମନ୍ମଥ କୁମ୍ଭଙ୍କୁ ତୁରନ୍ତ ଗିରଫ କରି ତଦନ୍ତ କରିବାକୁ ଦାବି କରିଛନ୍ତି ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ଏବଂ ବିଜେପି ନେତା ଠାକୁର ରଞ୍ଜିତ ଦାସ। ଏକ ସାମ୍ବାଦିକ ସମ୍ମିଳନୀ କରି ତୁରନ୍ତ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ତୁରନ୍ତ ଗିରଫ କରିବା ସହ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କୁ ତଦନ୍ତ ପରିସରକୁ ଆଣିବାକୁ ଦାବି କରାଯାଇଛି। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଚାକିରିରୁ ସମ୍ପୂର୍ଣ୍ଣ ବରଖାସ୍ତ କରିବାକୁ ଦାବି ହୋଇଛି।
ଆମର ସରକାରଙ୍କ ଅନୁରୋଧ, ତାକୁ ଚାକିରିରୁ ବରଖାସ୍ତ କରାଯାଉ। ଯେଉଁମାନେ ହାଜର ହେଇନାହାନ୍ତି ସେମାନଙ୍କୁ ତୁରନ୍ତ ସରକାର ହାଜର କରୁ, ସେ ବିଦ୍ୟାଭାରତୀ ଆଉ ମନ୍ମଥ କୁମ୍ଭ। ଆଉ ଇଏ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆଉ ମୃତ୍ୟୁକାଳୀନ ଜବାନବନ୍ଦୀ, ଇଏ ଠିକ୍ ତାଳମେଳ ହେଉନି। ମେଡ଼ିକାଲ ଆଉ ଇଏ ପୋଷ୍ଟମର୍ଟମ, ମେଡ଼ିକାଲ ଡାକ୍ତର, ପୋଷ୍ଟମର୍ଟମ ଡାକ୍ତର, ଜଙ୍ଗଲ ବିଭାଗ ସେକ୍ରେଟାରୀ, ଜଙ୍ଗଲ ବିଭାଗ ମନ୍ତ୍ରୀ, ଇଏ ପୂର୍ବତନ, ଏମାନେ ଏ ଭିତରେ ସମ୍ପୃକ୍ତ। ଯେହେତୁ ଚନ୍ଦନ କାଠ ପାଇଁ ମୋ ପୁଅକୁ ମାରିଲେ, ସେ ଚନ୍ଦନ କାଠଟାକୁ ସରକାର ଏପର୍ଯ୍ୟନ୍ତ ଚନ୍ଦନ କେସ୍ ଭିତରକୁ ଆଣିନାହାନ୍ତି। ତେଣୁ ବର୍ତ୍ତମାନ ସରକାର ସେ ବିଷୟ ଚନ୍ଦନ କାଠଟାକୁ ୟା ଭିତରକୁ ଆଣିକି ପ୍ରକୃତ ହତ୍ୟା କ'ଣ ପାଇଁ କରାହେଲା, କିଏ ମାରିଲା, କ'ଣ ହେଲା, ସେ ବିଷୟ ସରକାର ଆଉ କୋର୍ଟ ଡିସାଇଡ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।